ପୋଲିସକୁ ବଡ଼ ସଫଳତା। ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ନଛିପୁରା ଗାଁର ଏକ ନିଛାଟିଆ ସ୍ଥାନରେ ରାତି ଅଧିଆ ଲୁହା ସ୍କ୍ରାପ୍ ଚୋରାଚାଲାଣ ଯୋଜନା ହୋଇଥିଲା। ଏକ ଟିପ୍ପର OR 09 M 0788କୁ ଗ୍ୟାସ୍ କଟରରେ କାଟି ଖଣ୍ଡ ଖଣ୍ଡ କରାଯାଇଥିଲା। ଜେସିବି ମେସିନ୍ OD 2 U 6003 ସହାୟତାରେ ଏକ ବୋଲେରୋ ପିକଅପ୍ ଭ୍ୟାନ୍ OD 13 L 3256ରେ ଟିପ୍ପର ଖଣ୍ଡ ବିଖଣ୍ଡ ଅଂଶ ବୋଝେଇ ସରିଥିଲା। ଅନ୍ୟ ଏକ ମହିନ୍ଦ୍ରା ସୁପ୍ରା ଭ୍ୟାନ୍ OD 34 P 2202 ବଳକା ଯନ୍ତ୍ରାଂଶ ବୋଝେଇ କାମ ଜାରି ରହିଥିଲା। ରାତି ପାହିବା ପୂର୍ବରୁ ଆଉ ମାତ୍ର ଅଧଘଣ୍ଟା ମଧ୍ୟରେ ମାମଲା ସବୁ ଦଫାରଫା ହୋଇଯାଇଥାନ୍ତା। ଚୋରା କାରବାରରେ ବ୍ୟବହୃତ ଉକ୍ତ ଜେସିବି, ସ୍କ୍ରାପ୍ ବୋଝେଇ ଦୁଇଟି ଯାକ ଭ୍ୟାନ୍, ଗ୍ୟାସ୍ କଟର, ଅକ୍ସିଜେନ୍ ଓ ଆନୁଷଙ୍ଗିକ ଯନ୍ତ୍ରପାତି ଜବତ କରାଯାଇଥିଲା। ପୋଲିସ ଦ୍ୱାରା ଗିରଫ ହୋଇଥିବା ଚାରିଜଣ ଅଭିଯୁକ୍ତ କେଉଁଝର ଜିଲ୍ଲା ଅନ୍ତର୍ଗତ ରାମଚନ୍ଦ୍ରପୁର ଥାନା ଇଲାକାର ମଦନପୁର ଗାଁର ସୁନନ୍ଦ ଜେନା, ବୟସ 30, ଅମରେନ୍ଦ୍ର କଅଁର, 44 ବର୍ଷ ଓ ଅଜିତ କୁମାର ସାହୁ, 50 ବର୍ଷ, ବମ୍ଫିଡିହି ଗାଁର ଚକ୍ରଧର ପାତ୍ର, ବୟସ 43 ଓ ଘସିପୁରା ଥାନା ଅନ୍ତର୍ଗତ ତରଙ୍ଗପଡ଼ା ଗାଁର ପ୍ରଶାନ୍ତ କୁମାର ସାହୁ, ବୟସ 33 ବର୍ଷ। ଘଟଣାକ୍ରମକୁ ନେଇ ଏଏସ୍ଆଇ ଶ୍ରୀ ମୁଣ୍ଡାଙ୍କ ଏତଲା ଆଧାରରେ ଏକ କେସ୍ ନମ୍ବର 54/2022 ରୁଜୁ ହୋଇଛି। ଆଜି ସମସ୍ତ ପାଞ୍ଚ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଦାନଗଦିରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।